ବଡ଼ଦିନ ଏବଂ ନୂଆବର୍ଷ ପାଇଁ କଟକଣା ଜାରି ହୋଇଛି। ରାଜ୍ୟରେ କୋଭିଡ୍ ଏବଂ ଓମିକ୍ରନ୍ ସଂକ୍ରମଣ ରୋକିବାକୁ ସରକାରଙ୍କ ପଦକ୍ଷେପ। କାଲିଠୁ ଜାନୁଆରୀ 2 ତାରିଖ ପର୍ଯ୍ୟନ୍ତ କଟକଣା ଜାରି କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଜିରୋ ନାଇଟ୍ ଏବଂ ନୂଆବର୍ଷ ସ୍ୱାଗତ ଆଦି ଉତ୍ସବ ପାଳନକୁ ରାଜ୍ୟବ୍ୟାପୀ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ଖ୍ରୀଷ୍ଟମାସ ପାଇଁ ଚର୍ଚ୍ଚରେ କେବଳ 50 ଜଣଙ୍କୁ ଅନୁମତି ପ୍ରଦାନ କରାଯାଇଛି। ତେବେ ସେଠାରେ ଜିଲ୍ଲାପାଳ କିମ୍ବା ମ୍ୟୁନିସିପାଲ କମିଶନର ଜାରି କରିଥିବା କୋଭିଡ୍ ଗାଇଡଲାଇନର ସମ୍ପୂର୍ଣ୍ଣ ପାଳନ କରାଯିବ। ଏପଟେ ବଡ଼ଦିନ ପାଳନ ପାଇଁ ଚଳଚଞ୍ଚଳ ରାଜ୍ୟର ବିଭିନ୍ନ ଚର୍ଚ୍ଚ, ପ୍ରାର୍ଥନା ଗୃହକୁ ସୁସଜ୍ଜିତ କରାଯାଇଛି। ମଧ୍ୟରାତ୍ରିରେ ଧରାବତରଣ କରିବେ ପ୍ରଭୁ ଯୀଶୁଖ୍ରୀଷ୍ଟ। ନିରାଡ଼ମ୍ବର ଭାବେ ପାଳନ କରିବାକୁ ନିର୍ଦ୍ଦେଶ ରହିଛି। ବାଲିଗୁଡ଼ା କ୍ୟାଥଲିକ୍ ଚର୍ଚ୍ଚରେ ଆମ ରିପୋର୍ଟର, ଆମ ପ୍ରତିନିଧି ଗୋପୀନାଥ ମିଶ୍ର ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିବା କିଭଳି ଭାବେ ପ୍ରସ୍ତୁତି ଚାଲିଛି ବଡ଼ଦିନକୁ ସେଲିବ୍ରେସନ୍ କରିବା ପାଇଁ। ଗୋପୀନାଥ, କେମିତି ଦେଖୁଛନ୍ତି କଟକଣା ଭିତରେ ଏ ବର୍ଷ ମଧ୍ୟ ଆମକୁ କଟକଣା ଭିତରେ ରହିବାକୁ ପଡ଼ିବ, ଖ୍ରୀଷ୍ଟ ଡେ ପାଳନ କରିବାକୁ ପଡ଼ିବ, ବଡ଼ଦିନ ପାଳନ କରିବାକୁ ପଡ଼ିବ, ପ୍ରସ୍ତୁତି କିଭଳି ଦେଖୁଛନ୍ତି ଏବଂ ଲୋକଙ୍କର ସହଯୋଗ ସହଭାଗିତା କେତେ ଆବଶ୍ୟକତା ରହୁଛି ଖ୍ରୀଷ୍ଟ ଡେ ପାଳନ ଅବସରରେ?
ହଁ, ନିଶ୍ଚିତ ଭାବେ ପ୍ରିୟରଞ୍ଜନ, ଦେଖନ୍ତୁ, ଯେଉଁ କନ୍ଧମାଳ ଜିଲ୍ଲାରେ ପବିତ୍ର ବଡ଼ଦିନକୁ ବହୁତ ଧୁମଧାମରେ ପାଳନ କରାଯାଏ। ତେବେ ଚଳିତ ବର୍ଷ ଆପଣ ଯେମିତି କହୁଥିଲେ, କୋଭିଡ କଟକଣା ମଧ୍ୟରେ ସୀମିତ ସଦସ୍ୟଙ୍କୁ ନେଇକି ଏବଂ ସୀମିତ ଶ୍ରଦ୍ଧାଳୁଙ୍କୁ ନେଇକି ଏହି ବଡ଼ଦିନ ପାଳନ କରାଯାଉଛି। ଯଦି ଜିଲ୍ଲା ପ୍ରଶାସନ ବର୍ତ୍ତମାନ ଯେଉଁ ରାଜ୍ୟରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟାକୁ ଦୃଷ୍ଟିରେ ରଖି ଯେଉଁ ଗାଇଡ଼ଲାଇନ୍ ଜାରି କରିଛନ୍ତି, ବଡ଼ ଚର୍ଚ୍ଚରେ 100 ଜଣ ଏବଂ ଛୋଟ ଚର୍ଚ୍ଚରେ ଯେଉଁ 50 ଜଣ ଭଳି ଯେଉଁ କୋଭିଡ କଟକଣା ଜାରି ରଖିଛନ୍ତି, ତେବେ ସେହି କଟକଣାକୁ ମାନି କନ୍ଧମାଳ ଜିଲ୍ଲାର ସମସ୍ତ ଛୋଟରୁ ବଡ଼ ଚର୍ଚ୍ଚ ବର୍ତ୍ତମାନ ବଡ଼ଦିନକୁ ପାଳନ କରୁଛନ୍ତି। ତେବେ ପ୍ରିୟରଞ୍ଜନ, ନିଶ୍ଚିତ ଭାବେ ଆମେ କହିପାରିବା ବର୍ତ୍ତମାନ ସେହି ବିଶେଷ ମୁହୂର୍ତ୍ତକୁ ଅପେକ୍ଷା, ମାତ୍ର ଆଉ ଅଳ୍ପ କିଛି ଘଣ୍ଟାର ମୁହୂର୍ତ୍ତ ପରେ ଧରାବତରଣ କରିବେ ପ୍ରଭୁ ଯୀଶୁଖ୍ରୀଷ୍ଟ। ଏଥିଲାଗି ବାଲିଗୁଡ଼ାର କାଥଲିକ କଥା କୁହନ୍ତୁ ଏବଂ ବାପି ଚର୍ଚ୍ଚ ସମେତ ଛୋଟରୁ ବଡ଼ ସମସ୍ତ ଚର୍ଚ୍ଚ ସଜାଇ ହେଇଛି। ଏବଂ ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ, ଯେଉଁ ଆମେ ଅଛୁ ବର୍ତ୍ତମାନ ଯେଉଁ କାଥଲିକ ଚର୍ଚ୍ଚ ପରିସରରେ, ଆପଣ ଦେଖିପାରୁଥିବେ ସିଧା ସେଇ ପଛପଟର ଏ ହେଉଛି ଦୃଶ୍ୟ। ବର୍ତ୍ତମାନ ଦେଖିପାରୁଥିବେ ଯେଉଁ ଖ୍ରୀଷ୍ଟମାସ ଟ୍ରି କଥା କୁହନ୍ତୁ, ଯେଉଁ ବର୍ତ୍ତମାନ ସମସ୍ତ ଯେଉଁ ଖ୍ରୀଷ୍ଟୀୟ ଭାଇ ଭଉଣୀମାନେ ଯେଉଁ ଚର୍ଚ୍ଚକୁ କିଭଳି ଭାବେ ସଜାଇଛନ୍ତି, କାହିଁକି ନା ମାତ୍ର ଆଉ କିଛି ଘଣ୍ଟା ପରେ ଏଇ ଯେଉଁ ପବିତ୍ର ବଡ଼ଦିନ ପାଳନ କରିବେ ଖ୍ରୀଷ୍ଟୀୟ ଭାଇ ଭଉଣୀମାନେ। ମାତ୍ର ଆଉ କିଛି ଘଣ୍ଟା ସମୟ ପରେ ଯେଉଁ ଧରାବତରଣ ପ୍ରଭୁ ଯୀଶୁଖ୍ରୀଷ୍ଟ, ସେଥିଲାଗି ସମସ୍ତଙ୍କ ମନରେ ଗୋଟେ ଆନନ୍ଦ ଉଦ୍ଦୀପନା ଜାରି ରହିଛି ଏବଂ ସମସ୍ତେ କେମିତି ଭାଇଚାରା ସହିତ ଶାନ୍ତି ବଜାୟ ରଖି ଏଇ ବଡ଼ଦିନକୁ ପାଳନ କରିବେ, ସେଥିଲାଗି ସମସ୍ତେ ବର୍ତ୍ତମାନ ବହୁତ ଖୁସି ଅଛନ୍ତି। ତେବେ ଆସନ୍ତୁ ସିଧାସଳଖ ଆମେ ଆଲୋଚନା କରିବା। ବର୍ତ୍ତମାନ କାଥଲିକ ଚର୍ଚ୍ଚର ମୁଖ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକି। ମାତ୍ର ଆଉ କିଛି ଘଣ୍ଟାର ମୁହୂର୍ତ୍ତ, ବର୍ତ୍ତମାନ ଯେଉଁ ଚଳିତ ବର୍ଷ ଯେଉଁ ଜିଲ୍ଲା ପ୍ରଶାସନ ଯେଉଁ କୋଭିଡ ଗାଇଡଲାଇନ୍ସ ଜାରି କରିଛି, ଯାହାକୁ କି ଛୋଟ ଚର୍ଚ୍ଚରେ 50 କଥା ଆମେ କହିପାରିବା ଏବଂ ବଡ଼ ଚର୍ଚ୍ଚରେ ଇଏ, ଆପଣମାନେ ବି ସେମିତି ପାଳନ କରୁଛନ୍ତି, ତେବେ କେମିତି ପାଳନ କରୁଛନ୍ତି ଆଉ କ'ଣ ସବୁ କାର୍ଯ୍ୟସୂଚୀ ରହିଛି ଆଗକୁ?
କଳିଙ୍ଗ ଟିଭି ରିପୋର୍ଟରଙ୍କୁ ବହୁତ ବହୁତ ଧନ୍ୟବାଦ, ଗୋପୀନାଥ ବାବୁଙ୍କୁ, ଏବଂ ଏହି କଳିଙ୍ଗ ଟିଭି ମାଧ୍ୟମରେ ଆମର ଅନ୍ୟାନ୍ୟ ଧର୍ମ ଭାଇମାନଙ୍କୁ ଆମେ ଏହି ବଡ଼ ଦିନର ଶୁଭେଚ୍ଛା ଜଣାଉଛୁ। Happy Christmas. ଆମେ 2 ବର୍ଷ ଅପେକ୍ଷାରେ ଥିଲୁ। କରୋନାର ଆବିର୍ଭାବରେ ଆମେ ଏହି ପର୍ବଟିକୁ ପାଳନ କରିପାରିନଥିଲୁ, କିନ୍ତୁ ବହୁତ ଆନନ୍ଦିତ ଆମେ ଅନୁଭବ କରୁଅଛୁ, କାହିଁକି ନା ଏହି ଦିନଟିକୁ, ଏହି ଶୁଭ ମୁହୂର୍ତ୍ତକୁ ଆମେ ବହୁତ ଦିନ ନେଇ ଆମେ ପ୍ରସ୍ତୁତ କରି ଆସୁଥିଲୁ ଏବଂ ଆଜି ସେହି ମୁହୂର୍ତ୍ତ, ଯେଉଁ ମୁହୂର୍ତ୍ତକୁ ଆମେ ଜଗି ବସିଥିଲୁ, ସେହି ମୁହୂର୍ତ୍ତ ଆଜି ଆମ ନିକଟରେ ଅଛି। ଆମେ ବହୁତ ଆନନ୍ଦିତ ଏବଂ ସଜବାଜ, କେକ୍, ଖ୍ରୀଷ୍ଟମାସ ଗିଫ୍ଟ, ଅନ୍ୟାନ୍ୟ ଗୀତ ନାଚ ମାଧ୍ୟମରେ ଆମେ ବହୁତ ପ୍ରସ୍ତୁତ ଅଛୁ। ଏବଂ 2-3 ଦିନ ତଳେ ଆମର SP ଆଜ୍ଞା ମହାନଙ୍କୁ ଡାକି ଯେଉଁ କୋଭିଡ଼ ନିୟମକାନୁନ ଅଛି, ସେସବୁ ବିଷୟରେ ଆମକୁ ଅବଗତ କଲେ ଏବଂ ଆମର ଶାସକ ଦଳ ଅନୁଯାୟୀ, ତାଙ୍କର ଗାଇଡ ଅନୁଯାୟୀ ଆମେ ଆମର ଯେହେତୁ ବଡ଼ ଗିର୍ଜା ଘର
ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ସରକାର ଯାହା ଯାହା କଟକଣା ଲଗାଇଛନ୍ତି, ସେ କଟକଣାକୁ ଅନୁପାଳନ କରାଯିବ ଏବଂ ଯେଉଁ ମୁହୂର୍ତ୍ତକୁ ଅପେକ୍ଷା ରହିଛି, ପ୍ରଭୁ ଯୀଶୁଖ୍ରୀଷ୍ଟ ଧରାବତରଣ କରିବେ, ସେ ମୁହୂର୍ତ୍ତକୁ କିଭଳି ଭାବେ ସେଲିବ୍ରେସନ କରାଯିବ, ଅର୍ଥାତ୍ ସୀମିତ ଲୋକଙ୍କ ମଧ୍ୟରେ ସେ ମୁହୂର୍ତ୍ତକୁ ସେଲିବ୍ରେସନ କରାଯିବ। ଏ କଟକଣା ରହିଛି, ଏ କଟକଣାକୁ ମଧ୍ୟ ଅନୁପାଳନ କରାଯିବ। ବହୁତ ବହୁତ ଧନ୍ୟବାଦ ଗୋପୀନାଥ ମିଶ୍ର, ଆମ ସହିତ ଯୋଡ଼ି ହୋଇଥିଲେ, ସମ୍ପର୍କରେ ସବିଶେଷ ଭାବେ ସୂଚନା ଦେଉଥିଲେ। ଜୟ ମହାନ୍ତି କଟକରୁ ଯୋଡ଼ି ହେଉଛନ୍ତି। ଜୟ, କେମିତି ଦେଖୁଛନ୍ତି ଇଏ ପରିସ୍ଥିତିର ବାଧ୍ୟବାଧକତା ଏବଂ ସମୟର ଆବଶ୍ୟକତା ମଧ୍ୟ? ଯେହେତୁ ସ୍ଥିତି ଭଲ ନାହିଁ, ଆମକୁ କଟକଣାରେ ଏ ସେଲିବ୍ରେସନ କରିବାକୁ ପଡ଼ିବ। କେମିତି ଦେଖୁଛନ୍ତି, ପ୍ରସ୍ତୁତି କେମିତି, ବ୍ୟବସ୍ଥା କେମିତି?
ଦେଖନ୍ତୁ ପ୍ରିୟ, ଆପଣଙ୍କୁ ଏବଂ କଳିଙ୍ଗ ଟିଭିର ଅଗଣିତ ଦର୍ଶକଙ୍କୁ ବଡ଼ଦିନର ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ। କଟକରୁ କଟକଣା ପୁରାପୁରି କଡ଼ାକଡ଼ି ଭାବରେ ଲାଗୁ କରାଯିବ। ଏକଥା ଆଜି ସ୍ପେଶାଲ ରିଲିଫ କମିଶନର ମଧ୍ୟ ସ୍ପଷ୍ଟ କରିଛନ୍ତି ଏବଂ ପରେ ପରେ ଆମର ସିଏମ୍ସିର ଯିଏ କମିଶନର ରହିଛନ୍ତି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଇଥିଲୁ। ସେ ମଧ୍ୟ କହିଛନ୍ତି କଟକଣାକୁ ସମ୍ପୂର୍ଣ୍ଣ ଭାବରେ କଡ଼ାକଡ଼ି ଭାବରେ ପ୍ରତିଟି ଚର୍ଚ୍ଚରେ ଲାଗୁ କରାଯିବ। ଟିକେ ମୁଁ ଦୃଶ୍ୟ ଦେଖିବାକୁ ଚାହିଁବି। ମୁଁ ଏବେ ଭିଲେଜ ଚର୍ଚ୍ଚରେ ଅଛି, କନିକା ଛକ ନିକଟସ୍ଥ ଗୋଟେ ଚର୍ଚ୍ଚ। ଏବଂ କଟକ ସହର କଥା ଯଦି ଆପଣ କହିବେ, ଛୋଟ ବଡ଼ ମିଶେଇ 20 ପାଖାପାଖି ଚର୍ଚ୍ଚ ରହିଛି କଟକରେ, ଯେଉଁଠିକି ପ୍ରାର୍ଥନା କରାଯାଏ, ଖ୍ରୀଷ୍ଟମାସ ସେଲିବ୍ରେସନ କରାଯାଏ। ଯଦିଓ 2 ବର୍ଷ ଧରି ଏ ଚିତ୍ର ଟିକେ ଫିକା ପଡ଼ିଛି। ଟିକେ ଅନୁରୋଧ କରିବି, ଭିଡ଼ିଓଗ୍ରାଫର ନୃସିଂହ ପ୍ରସାଦ ପଣ୍ଡା ଅଛନ୍ତି, ଚର୍ଚ୍ଚ ଭିତର ଦୃଶ୍ୟ ଆପଣଙ୍କୁ ଦେଖାଇବେ କୋଉଭଳି ଭାବରେ ବର୍ତ୍ତମାନ ଶ୍ରଦ୍ଧାଳୁମାନେ ଚର୍ଚ୍ଚକୁ ଧୀରେ ଧୀରେ ଆସୁଛନ୍ତି। ଏବଂ ଯାହା ଯେମିତି ନିୟମ ରହିଛି ଯେ ପ୍ରତି ଚର୍ଚ୍ଚରେ 50 ଜଣ ଶ୍ରଦ୍ଧାଳୁ ହିଁ ରହିବେ, 50 ଜଣ ଶ୍ରଦ୍ଧାଳୁ କିମ୍ବା ହଲ୍ର ଯେଉଁ ସିଟିଂ କାପାସିଟି ରହିଛି ତାର 50%, ଯେଉଁଟା କମ୍ ହେବ ତାରି ଭିତରେ ସୀମିତ ରଖାଯିବ ସଂଖ୍ୟାକୁ। ଏବଂ ପୁରା ଆପଣ ଦେଖୁଛନ୍ତି ବ୍ୟବସ୍ଥା ସବୁ ସରିଛି ଏବଂ ଆଜି ଏଠି ସେଲିବ୍ରେସନ କରାଯିବ। ଆମେ କଥା ହେଉଥିଲୁ ଆୟୋଜକଙ୍କ ସହିତ ଯେ ସେମାନେ ଏଇ ଚର୍ଚ୍ଚର କଥା ଯଦି ଆପଣ ଦେଖିବେ, ଆଜି ଏଠାରେ ସେଲିବ୍ରେସନ ସରିଯିବ, ଆସନ୍ତାକାଲି କୌଣସି କାର୍ଯ୍ୟକ୍ରମ ରଖାଯାଇ ନାହିଁ। ଏଠି ସାନିଟାଇଜର ରହିଛି, ମାସ୍କ ରହିଛି, ଯେଉଁମାନେ ବି ଭିତରକୁ ପ୍ରବେଶ କରୁଛନ୍ତି, ଯେଉଁମାନେ ମାସ୍କ ଆଣିନାହାନ୍ତି ତାଙ୍କୁ ବି ମାସ୍କ ଦିଆଯାଉଛି ପିନ୍ଧିବା ପାଇଁ। ସାନିଟାଇଜର ସମସ୍ତଙ୍କୁ ଦିଆଯାଉଛି ଏବଂ ଶ୍ରଦ୍ଧାଳୁମାନେ ମଧ୍ୟ ଆସିକି ବର୍ତ୍ତମାନ ଧୀରେ ଧୀରେ ପହଞ୍ଚିବାରେ ଲାଗିଛନ୍ତି। ଆମେ ଟିକେ ଆୟୋଜକଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା, ଯିଏ ଚର୍ଚ୍ଚର କର୍ମକର୍ତ୍ତା ରହିଛନ୍ତି। ଯାହା ଆମେ କଥା ହେଉଥିଲୁ, ସେ ଆମକୁ ସୂଚନା ଦେଇଛନ୍ତି ଯେ ଅନଲାଇନ୍ ରିଚୁଆଲ୍ସ ଗତକାଲି ଠାରୁ ଆରମ୍ଭ ହେବ, ଅନଲାଇନ୍ ପ୍ରେୟର ରିଚୁଆଲ୍ସ ସବୁ ଆରମ୍ଭ ହେବ। ଟିକେ ପରିଚୟ ଦେବେ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭି। କେମିତି କ'ଣ ପ୍ରସ୍ତୁତ ଅଛନ୍ତି ଆପଣ?
ମୋ ନାଁ ଚନ୍ଦନ ଦାସ, ମୁଁ ସେକ୍ରେଟାରୀ କଟକ ଚଣ୍ଡୀ ଖ୍ରୀଷ୍ଟିଆନ ସାହି। ଆଉ ଆମମାନେ ସମସ୍ତେ ପ୍ରିପେୟାର ଅଛୁ କୋଭିଡ଼ ଗାଇଡ଼ଲାଇନ୍କୁ ନେଇକି। ଆମେ ଯେହେତୁ ଜାଣିଥିଲୁ ଓମିକ୍ରନ୍ର କିଛି ପ୍ରଭାବ ରହୁଛି, ଆଉ ଏଇ ବର୍ଷ ଆମର ବି କିଛି ଲୋକ ଆମେ ହରେଇଛୁ କୋଭିଡ଼ରେ, ତେଣୁ ଆମେ ପ୍ରାୟ ସାଧାରଣତଃ ଯେଉଁ ଭଳିଆ ସାଜସଜ୍ଜାରେ କରିଥାଉ, ଆମେ ସେଇଭଳି ଭାବରେ କରିନୁ ଏଥର। ଆଉ ଗୋଟେ ଅନର ରଖିଛୁ, ଯେଉଁମାନଙ୍କର ଡେଥ୍ ହେଇଛି ସେମାନଙ୍କ ଫ୍ୟାମିଲି ଦୁଃଖରେ ଅଛନ୍ତି, ତେଣୁ ସେଗୁଡ଼ିକୁ ଆମେ ମେଣ୍ଟେନ୍ କରିକି ବର୍ତ୍ତମାନ ଯାଏ ଚାଲିଛୁ। ଆଉ
ଅନଲାଇନ୍ ରିଚୁଆଲ୍ସ କେମିତି କ'ଣ?
ଆସନ୍ତାକାଲି ଆମର ଯେଉଁଟା COBC Cuttack Odia Baptist church ଯେଉଁ ସମସ୍ତେ ମିଶିକି ଏକାଠି ପ୍ରେୟାର ହୁଏ, ସେଇଟା ଆମର ଆଜି ଗାଇଡ଼ଲାଇନ୍ ଆଇଲା ପରେ କମିଶନର ମ୍ୟାଡ଼ାମ୍ ଆଜି ଡାକିଥିଲେ ବି।
ବିଲକୁଲ ପ୍ରତିକ୍ରିୟା ଆମେ ଶୁଣୁଥିଲୁ ଜୟ। ସରକାର ଯାହା କଟକଣା ଲଗାଇଛନ୍ତି ସେ ଅନୁସାରେ ହିଁ ଅନୁପାଳନ କରାଯିବ, ଅର୍ଥାତ୍ ସେଲିବ୍ରେସନ କରାଯିବ। ବହୁତ ବହୁତ ଧନ୍ୟବାଦ ଜୟ ମହାନ୍ତି, କଟକରୁ ଯୋଡ଼ି ହୋଇଥିଲେ, ସମ୍ପର୍କିତ ଅପଡେଟ୍ ରଖୁଥିଲେ। ବଡ଼ଦିନ ପାଇଁ ସଜେଇ ହୋଇଛି ଭୁବନେଶ୍ୱରର ୟୁନିୟନ ଚର୍ଚ୍ଚ। କୋଭିଡ କଟକଣା ଭିତରେ ପାଳନ କରାଯିବ ଖ୍ରୀଷ୍ଟମାସ। ଏନେ ଅଧିକ ସୂଚନା ଦେଇଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ।
ଆଉ କିଛି ଘଣ୍ଟାର ଅପେକ୍ଷା, ତାପରେ ଧରାବତରଣ କରିବେ ଯୀଶୁ। ଯୀଶୁଙ୍କ ଆଗମନକୁ ନେଇକି ଚାରିଆଡ଼େ ଉତ୍ସବ ମୁଖ ରହିଛି। ତାହା ସହିତ ଆମେ କହିପାରିବା ଯେ ବଡ଼ଦିନ ପାଇଁ, ନୂଆବର୍ଷ ପାଇଁ ସରକାରଙ୍କର କୋଭିଡ଼ ଗାଇଡ଼ଲାଇନ୍ ମଧ୍ୟ ରହିଛି। କୋଭିଡ଼ ଗାଇଡ଼ଲାଇନ୍କୁ ପାଳନ କରି ଲୋକମାନେ ପାଳନ କରୁଛନ୍ତି ବଡ଼ଦିନ। ଏ ଯେଉଁ ଦେଖନ୍ତୁ ଚର୍ଚ୍ଚର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଚର୍ଚ୍ଚ କେତେ ସୁନ୍ଦର ଭାବରେ ଲାଇଟ୍ରେ ସଜାଯାଇଛି ଯେ ଯୀଶୁ ଆସି ଧରାପୃଷ୍ଠକୁ ଆସିବେ, ଧରାବତରଣ କରିବେ। ଏହାକୁ ନେଇକି ସମସ୍ତଙ୍କ ଭିତରେ ଯେଉଁ ବଡ଼ଦିନ ପାଳନକୁ ନେଇକି ଯେଉଁ ଉତ୍ସାହ ରହିଛି, ସେଥିପାଇଁ ଚର୍ଚ୍ଚକୁ ବହୁତ ସୁନ୍ଦର ଭାବରେ ଲାଇଟ୍ରେ ସଜା ହେଇଛି, ଫୁଲରେ। ଏଠାରେ ଟ୍ରି ମଧ୍ୟ ରଖାଯାଇଛି, ଦେଖନ୍ତୁ ଟ୍ରି ରଖାଯାଇଛି, ଯେଉଁ ସୁନ୍ଦର ଭାବରେ ସଜାଯାଇଛି। ଆଉ ଏଠି କିଛି ଜଣ ଶ୍ରଦ୍ଧାଳୁ ଅଛନ୍ତି ଯେଉଁମାନେ ଆସିଛନ୍ତି ଚର୍ଚ୍ଚ ବୁଲିବା ପାଇଁ। ଆସନ୍ତୁ ଆମେ ତାଙ୍କ ସହିତ କଥା ହେବା। ବଡ଼ଦିନକୁ ନେଇକି ଯେଉଁ ଖୁସି ଥାଏ, ଆପଣମାନେ ଏଠି ବୁଲିବା ପାଇଁ ଆସିଛନ୍ତି, କ'ଣ କହିବେ, କେମିତି ଲାଗୁଛି ଯେ ଆସିକି ବୁଲୁଛନ୍ତି, ଲାଇଟିଂ ହେଇଛି ଏତେ ସୁନ୍ଦର ଭାବରେ, କେମିତି ପାଳନ କରନ୍ତି?
बहुत ही ज़्यादा बहुत पॉजिटिव वाइब ଦିଏ ସବୁ, मतलब ଲାଇଟ୍ସ वगैरह ସବୁ ଯୋଉଠି ବି ଥାଏ ତ ସବୁବେଳେ ପଜିଟିଭ୍ ଭାଇବ୍ ଦିଏ। ଆଣ୍ଡ this corona ଟାଇମ୍ରେ ଅବଭିୟସଲି ଏସବୁ ତ ବହୁତ ହି मतलब ମେଣ୍ଟାଲି ବହୁତ ଭଲ ଲାଗେ ଡୁଇଙ୍ଗ this.
ନିହାତି ଭାବରେ କରୋନା ପାଇଁ ତ ଯେଉଁଭଳି ଭାବରେ ଚାଲିଛି ବହୁତ ରେଷ୍ଟ୍ରିକ୍ସନ୍ ସହିତ, କିନ୍ତୁ କରୋନା କଟକଣାକୁ ପାଳନ କରିକି ଆସୁଛନ୍ତି ବୁଲିବା ପାଇଁ, ଦେଖିବା ପାଇଁ, ଚର୍ଚ୍ଚ ବୁଲିବା ପାଇଁ। କ'ଣ କହିବେ, କିଭଳି ଭାବରେ ବଡ଼ଦିନ ପାଳନ କରନ୍ତି ଆଉ ବୁଲିବା ପାଇଁ ଏଠିକି ଆସୁଛନ୍ତି?
बहुत अच्छा लगता है ये सब देखकर, इसीलिए बस हम लोग यहाँ पे आते हैं। Although we are not Christian, but we love to come, we love to visit church, बस इसलिए हम लोग आए हुए हैं यहाँ पे।
ପ୍ରତିବର୍ଷ ଆସନ୍ତି ବୁଲିବା?
हाँ, every day in Christmas.
Christmas ଡେରେ ତ ଆମେ ବହୁତ ବୁଲାବୁଲି କରୁ। ଫାର୍ଷ୍ଟ ଆଗ ଜିସସ୍ କ୍ରାଇଷ୍ଟ ପାଖକୁ ଆସୁ, ତାଙ୍କୁ ପ୍ରେ କରୁ କି ଆମର ଯେତେ ବି ସ୍ୱପ୍ନ ଅଛି, ଯେତେ ବି ମନରେ ଅଛି, ସବୁ ସେଇଟାକୁ ପୂର୍ଣ୍ଣ କରନ୍ତୁ। ଆଉ ତାପରେ ପୁଣି ଆମେ ସାଙ୍ଗମାନଙ୍କ ସହିତ ଡେକୁ ଏନ୍ଜୟ କରୁ, ଖାଉ ପିଉ, ଭଲସେ ମସ୍ତି କରୁ।
ନିହାତି ଭାବରେ ଯୀଶୁଙ୍କର ଆଗମନକୁ ନେଇକି ଆଉ କିଛି ଘଣ୍ଟାର ବ୍ୟବଧାନ ପରେ ଧରାପୃଷ୍ଠ ଅବତରଣ କରିବେ ଯୀଶୁ, ଯାହାଙ୍କୁ ନେଇକି ସବୁଆଡ଼େ ଉତ୍ସବ ମୁଖର ହୋଇଛି। ଚର୍ଚ୍ଚ ଗୁଡ଼ିକ ସଜାଯାଇଛି, ବିଭିନ୍ନ ସାଜସଜ୍ଜା ମଧ୍ୟ କରାଯାଇଛି, ଶ୍ରଦ୍ଧାଳୁମାନେ ଆସୁଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ କରୋନା କଟକଣା ପାଳନ କରାଯାଉଛି ବଡ଼ଦିନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାକେଶଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ତେବେ ଭୁବନେଶ୍ୱର ଅନ୍ୟ ଚର୍ଚ୍ଚ ଗୁଡ଼ିକରେ କିଭଳି କଟକଣା ଲଗାଯାଇଛି, କେମିତି ପାଳନ କରାଯିବ, ବ୍ୟବସ୍ଥା କେମିତି ରହିଛି, ଏ ବାବଦରେ ଜାଣିବା। ସୌମ୍ୟରଞ୍ଜନ ସେଠୀ ଯୋଡ଼ି ହେଉଛନ୍ତି। ସେପରି କୋଲକାତାରେ ମଧ୍ୟ କେମିତି ପାଳନ କରାଯିବ, କେମିତି ସେଲିବ୍ରେସନ କରାଯିବ, ଏ ବାବଦରେ ଜାଣିବା ପାଇଁ ପ୍ରମୋଦ ମହାନ୍ତି, କୋଲକାତା ବ୍ୟୁରୋ ହେଡ୍ ମଧ୍ୟ ଆମ ସହିତ ସିଧାସଳଖ ଭାବେ ଯୋଡ଼ି ହେଉଛନ୍ତି। ପ୍ରଥମେ ଯିବା ସୌମ୍ୟରଞ୍ଜନ ସେଠୀଙ୍କ ପାଖକୁ। ସୌମ୍ୟରଞ୍ଜନ, ଆପଣ କେଉଁଠି ରହିଛନ୍ତି, ସେଠି କିଭଳି ଆପଣ ଚିତ୍ର ଦେଖୁଛନ୍ତି? ସମସ୍ତଙ୍କର ଇଚ୍ଛା ଥିଲା ଯେ ଆଡ଼ମ୍ବର ଭାବେ କମ୍ ସେ କମ୍ ବଡ଼ଦିନ ପାଳନ କରିବା ପାଇଁ, କିନ୍ତୁ ପରିସ୍ଥିତି ସମୟ ସୁଯୋଗ ଦେଲା ନାହିଁ। ସୌମ୍ୟ।
Happiness and peace. So once again, I thank one and all.
ନିଶ୍ଚୟ ପ୍ରିୟ, ସମସ୍ତଙ୍କ ସେଇ ଅପେକ୍ଷା ଏବଂ ଭଗବାନ ଜନ୍ମ ନେବା ସମସ୍ତ ଅପେକ୍ଷା। ବର୍ତ୍ତମାନ ଜନମଙ୍ଗଳ ପାଇଁ ପ୍ରେୟାର ଚାଲିଛି। ମୁଁ ସିଧାସଳଖ ଚିତ୍ର ଦେଖାଇବା ଚାହିଁବି, ହେଉଛି ସତ୍ୟନଗରରେ ଥିବା ର ଚିତ୍ର। ଆପଣ ଦେଖୁଥିବେ ଭଗବାନଙ୍କର ପ୍ରେୟାର ଚାଲିଛି ଏବଂ ସମସ୍ତେ ପ୍ରାୟ କୋଭିଡ ଗାଇଡଲାଇନ ଅନୁସାରେ ଚଳିତ ବର୍ଷ ପାଳନ ହେଉଛି।
ଖ୍ରୀଷ୍ଟମାସ, ଜୟ ଯୀଶୁ।
ଯୀଶୁ। ସମସ୍ତେ ଅପେକ୍ଷା କରିଛନ୍ତି ସେଇ ମୁହୂର୍ତ୍ତକୁ, କେତେବେଳେ ମଧ୍ୟାହ୍ନ ହେବ, ସମସ୍ତେ ପ୍ରେୟାର କରିବେ। ମୁଁ ସିଧାସଳଖ ପୁଣି ଚିତ୍ର ଦେଖାଇବା ପାଇଁ ଚାହିଁବି ଆମ ଦର୍ଶକମାନଙ୍କୁ। ଏ ହେଉଛି ସତ୍ୟନଗରର ଚର୍ଚ୍ଚର ଚିତ୍ର ଏବଂ ସମସ୍ତଙ୍କ ସମସ୍ତ ପ୍ରେୟାର ମଧ୍ୟ ଚାଲିଛି। ଆପଣ ଦେଖୁଥିବେ ସମସ୍ତେ ଯୀଶୁକୁ ସ୍ମରଣ କରୁଛନ୍ତି ଏବଂ ପୂଜା ପାଠ ମଧ୍ୟ ଚାଲିଛି। ଏବଂ ଆପଣ ଦେଖିପାରୁଥିବେ, ଏ ହେଉଛି ଭିତରର ଚିତ୍ର। ସମସ୍ତଙ୍କ ପୂଜା ପାଠ ମଧ୍ୟ ଚାଲିଛି। ସମସ୍ତ ସେଇ ମୁହୂର୍ତ୍ତକୁ ଅପେକ୍ଷା, ମୁହୂର୍ତ୍ତରେ କି ଭଗବାନ ଜନ୍ମଗ୍ରହଣ କରିବେ। ଆମେ ପ୍ରତୀକ୍ଷା ନେବା। ମ୍ୟାଡ଼ାମ୍, ଆଉ କିଛି ସମୟ ମୁହୂର୍ତ୍ତର ଅପେକ୍ଷା, ସମସ୍ତେ ଅପେକ୍ଷା କରିଛନ୍ତି ଭଗବାନଙ୍କ, କ'ଣ କହିବେ?
ଆଜି ବଡ଼ ଦିନରେ ତ ପ୍ରେୟାର ଚାଲିଛି, ତ ସେଇଥିରେ ପ୍ରାର୍ଥନା କରୁଛୁ। ଜାଣନ୍ତୁ କରୋନାରେ ଏତେ ବଡ଼ ହେବ, ଭଲରେ ଧନ୍ୟବାଦ ସିଏମ୍।
ମୁଁ ପ୍ରେୟାର ସମସ୍ତେ କରୁଛନ୍ତି, ପ୍ରେୟାର ସମସ୍ତେ କରୁଛନ୍ତି, ସେଇଟା ଚିତ୍ର ଦେଖିବାକୁ ଚାହିଁବି। ଆପଣ ଦେଖିପାରୁଥିବେ, ଇଏ ହେଉଛି ସତ୍ୟନଗର ର ଚିତ୍ର। ସମସ୍ତେ ବର୍ତ୍ତମାନ ପ୍ରେୟାର କରୁଛନ୍ତି, ଯେହେତୁ ସମସ୍ତଙ୍କର ସେଇ ମୁହୂର୍ତ୍ତକୁ ଅପେକ୍ଷା, ଯୀଶୁଖ୍ରୀଷ୍ଟ ଜନ୍ମ ନେବେ ଏବଂ ଜନମଙ୍ଗଳର କାର୍ଯ୍ୟ ଯଦି କହିବା ଆମେ ସମସ୍ତ।
ଏ ସତ୍ୟନଗର ଚର୍ଚ୍ଚର ସିଧାସଳଖ ଚିତ୍ର। ବର୍ତ୍ତମାନ ଶ୍ରଦ୍ଧାଳୁମାନେ ପ୍ରାର୍ଥନା କରୁଛନ୍ତି ଏବଂ ସେ ମୁହୂର୍ତ୍ତକୁ ଅପେକ୍ଷା କରିଛନ୍ତି, କେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଧରାବତରଣ କରିବେ, ସେ ମୁହୂର୍ତ୍ତକୁ ସମସ୍ତେ ଅପେକ୍ଷା କରିଛନ୍ତି ଏବଂ କଟକଣା ଭିତରେ ସବୁକିଛି ସେଲିବ୍ରେସନ କରାଯିବ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ସେଠୀ, ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ଆଲୋଚନା କରୁଥିଲେ। ପ୍ରମୋଦ ମହାନ୍ତି କୋଲକାତାରୁ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରମୋଦ, ଓଡ଼ିଶାରେ ସବୁଠି କଟକଣା ମଧ୍ୟରେ ସୀମିତ ଶ୍ରଦ୍ଧାଳୁଙ୍କୁ ନେଇ ସେଲିବ୍ରେସନ କରାଯିବ ବା ବଡ଼ଦିନ ପାଳନ କରାଯିବ। କୋଲକାତାରେ କିଭଳି ଚିତ୍ର, କିଭଳି ବ୍ୟବସ୍ଥା ଆପଣ ଦେଖୁଛନ୍ତି?
ଦେଖନ୍ତୁ ସୌମ୍ୟରଞ୍ଜନ, ଯେ ବର୍ତ୍ତମାନ କୋଲକାତାରେ କୋଭିଡ କଟକଣାକୁ ଗୁରୁତ୍ୱ ଦେଇ ବଡ଼ଦିନ ପାଳନର ପ୍ରସ୍ତୁତି ନିଆଯାଇଛି। ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ କୋଲକାତାର ପାର୍କ ଷ୍ଟ୍ରିଟ୍ ଠାରେ, ଯେଉଁଠିକି ବଡ଼ଦିନ ଏବଂ ଖ୍ରୀଷ୍ଟମାସ ଉତ୍ସବ ପାଳନରେ ଏକ ସ୍ୱତନ୍ତ୍ର ମହକ ସୃଷ୍ଟି ହୋଇଥାଏ। ଆମେ ଦେଖିବାକୁ ପାଉଛନ୍ତି ରାସ୍ତାର ବିଭିନ୍ନ ପ୍ରାନ୍ତରରେ ଯେ ସୁସଜ୍ଜିତ ଆଲୋକମାଳା ରହିଛି ଏବଂ ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ବୃତ୍ତାନ୍ତ ଏବଂ ତାଙ୍କ ଜୀବନ ଆଦର୍ଶକୁ ନେଇକରି ବହୁବିଧ ପ୍ରଦର୍ଶନୀ ତିଆରି କରାଯାଇଛି ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଏବଂ କୋଲକାତା ପୁଲିସ ପକ୍ଷରୁ ବହୁବିଧ କଟକଣା ମଧ୍ୟ କରାଯାଇଛି। ଆମେ ଜାଣନ୍ତି ଯେ ଆଉ କିଛି ସମୟର ଅପେକ୍ଷା ଏବଂ ଯୀଶୁଖ୍ରୀଷ୍ଟଙ୍କ ଧରାବତରଣ ହେବ ପାରମ୍ପରିକ ରୀତିରେ। ସେଥିପାଇଁ ବିଭିନ୍ନ ଚର୍ଚ୍ଚକୁ ସ୍ୱତନ୍ତ୍ର ପରିମଣ୍ଡଳରେ ତିଆରି କରାଯାଇଛି ଏବଂ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଯେ ଏହି ହେଉଛି ସେଇ ପାର୍କ ଷ୍ଟ୍ରିଟ୍, ଯେଉଁଠି କିଛି ଦୂରରେ ଆଲେନ୍ ପାର୍କ ଅଛି ଏବଂ ଏହି ଆଲେନ୍ ପାର୍କରେ ଖ୍ରୀଷ୍ଟମାସ ଉତ୍ସବ ବ୍ୟାପକ ରୂପ ନିଏ ଏବଂ ଆଜିର ଦିନରେ ଆଜି ମଧ୍ୟରାତ୍ରିରେ ଏହି ଆଲେନ୍ ପାର୍କକୁ ଦେଶ ବିଦେଶର ବହୁ ଶ୍ରଦ୍ଧାଳୁ ଏବଂ ପର୍ଯ୍ୟଟକମାନେ ଛୁଟି ଆସନ୍ତି ଏଠାରେ ଦେଖିବା ପାଇଁ। କିନ୍ତୁ କୋଭିଡ କଟକଣା ଯୋଗୁଁ ଏବଂ ଓମିକ୍ରନ୍ର ଯେଉଁ ବ୍ୟାପକ ରୂପ ଏବଂ କୋଲକାତାରେ ଏହା ଜଣଙ୍କ ପରେ ଜଣେ ଧରା ପଡ଼ିବାରୁ ସେହି ଆଲେନ୍ ପାର୍କକୁ ଆଜି ବନ୍ଦ କରିଦିଆଯାଇଛି। କେବଳ ପାରମ୍ପରିକ ଭାବେ ରାତି 12ଟା ମଧ୍ୟରେ 12ଟା ସମୟରେ କିଛି ସମୟ ପାଇଁ ଖୋଲାଯିବ। ଏହା ସତ୍ତ୍ୱେ ବି ପର୍ଯ୍ୟଟକମାନେ ଆମେ ଦେଖିବାକୁ ପାଉଛନ୍ତି ଯେ ଶ୍ରଦ୍ଧାଳୁମାନେ ଦେଖିବାକୁ ପାଉଛନ୍ତି ରାସ୍ତାର ଦୁଇ ପାର୍ଶ୍ୱରେ ଧାଡ଼ି ଛୁଟିଛନ୍ତି ଏବଂ ପୁଲିସ ପକ୍ଷରୁ ବ୍ୟାପକ ଭୂମିକା ପାଳନ କରାଯାଇଛି ଏବଂ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ କେବଳ କୋଲକାତାରେ 3000 ପୁଲିସ ମୁତୟନ କରାଯାଇଛି ଏବଂ ବ୍ୟାଣ୍ଡେଲ ଚର୍ଚ୍ଚ ଏବଂ ରାଜ୍ୟର ବିଭିନ୍ନ
ସୁସଜ୍ଜିତ ଆଲୋକମାଳାର ସମ୍ଭାର ଦେଖିବାକୁ ମିଳୁଛି ଏବଂ ଲୋକଙ୍କର ଉତ୍କଣ୍ଠା ଉତ୍ସାହ ମଧ୍ୟ ରହିଛି କେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟ ଧରାବତରଣ କରିବେ ଏବଂ ଏହି ମୁହୂର୍ତ୍ତକୁ ସମସ୍ତେ ସେଲିବ୍ରେସନ୍ କରିବେ। ବହୁତ ବହୁତ ଧନ୍ୟବାଦ। କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଆମ ସହିତ ଯୋଡ଼ି ହୋଇଥିଲେ କୋଲକାତାରୁ, ଏ ବାବଦରେ ସବିଶେଷ ଭାବେ ସୂଚନା ଦେଉଥିଲେ।